ଏହି ଗାଁରେ ନାହିଁ ଗୋଟିଏ ବି ଅଳିଆ। ଯୁଆଡ଼େ ଦେଖିବ ସିଆଡ଼େ ପରିଷ୍କାର ପରିଚ୍ଛନ୍ନତା। ସ୍ୱଚ୍ଛତା ପାଇଁ ପାଇଛି ପୁରସ୍କାର। ପରିମଳ ବ୍ୟବସ୍ଥାରୁ ଜାଣିହୁଏ ଗାଁର ସାଂସ୍କୃତିକ ଭିତ୍ତି ଓ ସାମାଜିକ ସ୍ଥିତି। ପରିମଳର ଆକ୍ଷରିକ ଅର୍ଥ ହେଉଛି ସଫାସୁତୁରା, ଯାହା ସ୍ୱାସ୍ଥ୍ୟ ରକ୍ଷାର ମୂଳ ମନ୍ତ୍ର। ପୂର୍ବ କାଳରେ ମୁନିଋଷିମାନେ ଆଶ୍ରମ ଜୀବନରେ ସ୍ୱଚ୍ଛତା ଉପରେ ଯଥେଷ୍ଟ ଧ୍ୟାନ ଦେଉଥିଲେ ଏବଂ ସେଥିପାଇଁ ସେମାନଙ୍କର ଜୀବନ ଥିଲା ନିରାମୟ। ଆପଣ ଭାବୁଥିବେ ଆମେ ଏପରି କାହିଁକି କହୁଛୁ, କାରଣ ବାଲିର ଏକ ଗ୍ରାମ ଯାହା ସବୁଠାରୁ ପ୍ରସିଦ୍ଧ ପର୍ଯ୍ୟଟନ ଗ୍ରାମ ପେଙ୍ଗୁଲିପୁରାନ ଗ୍ରାମ, ଯାହାକି ସ୍ୱଚ୍ଛତା ଏବଂ ପରିବେଶ ପ୍ରତି ପ୍ରତିବଦ୍ଧତା ପାଇଁ ବାରମ୍ବାର ପୁରସ୍କୃତ ମଧ୍ୟ ହୋଇଛି। ଦର୍ଶକ ବନ୍ଧୁ, ପେଙ୍ଗୁଲିପୁରାନ ବିଶ୍ୱର ସବୁଠାରୁ ସଫା ଗ୍ରାମ ଭାବରେ ପ୍ରସିଦ୍ଧ। ବର୍ଷ ବର୍ଷ ଧରି ଏହା ଜାତିସଂଘ ବିଶ୍ୱ ପର୍ଯ୍ୟଟନ ସଂଗଠନର ବିଶ୍ୱସ୍ତରୀୟ ଶ୍ରେଷ୍ଠ ପର୍ଯ୍ୟଟନ ଗ୍ରାମ ତାଲିକାରେ ସ୍ଥାନିତ ହୋଇଆସୁଛି। ପେଙ୍ଗୁଲିପୁରାନ ଗ୍ରାମର ସମ୍ପ୍ରଦାୟକୁ ଇଣ୍ଡୋନେସିଆର ପରିବେଶ ମନ୍ତ୍ରାଳୟ ପକ୍ଷରୁ କଳ୍ପତରୁ ଲେସ୍ତ୍ରୀ ପ୍ରଶଂସା ପୁରସ୍କାର ପ୍ରଦାନ କରାଯାଇଥିଲା। ସେବେଠାରୁ ଏହି ବଡ଼ ବିଜୟ ପରେ ପେଙ୍ଗୁଲିପୁରାନ ଗ୍ରାମର ମୁଖ୍ୟ ୱାୟନ ବୁଡ଼ିଆତା ସାମ୍ବାଦିକମାନଙ୍କୁ କହିଥିଲେ, ପେଙ୍ଗୁଲିପୁରାନର ଗ୍ରାମବାସୀଙ୍କୁ ନେଇ ଆମେ ଏହି ପୁରସ୍କାର ପାଇଛୁ, ଯାହା ପାଇଁ ଆମେ ବହୁତ ଗର୍ବିତ, ଯାହା ପେଙ୍ଗୁଲିପୁରାନର ସମ୍ପ୍ରଦାୟର ପରିବେଶକୁ ସୁନ୍ଦର ଏବଂ ସ୍ଥାୟୀ ରଖିବା ପାଇଁ ଏପର୍ଯ୍ୟନ୍ତ କରିଥିବା ପ୍ରତିବଦ୍ଧତାର ପ୍ରୟାସର ଏକ ବୋନସ୍ ସହିତ ସଦୃଶ। ସେ ଆହୁରି ମଧ୍ୟ କହିଥିଲେ ଯେ ପରିବେଶ ଯତ୍ନ ଏବଂ ପରିଷ୍କାର ପରିଚ୍ଛନ୍ନତା ପ୍ରତି ସମ୍ପ୍ରଦାୟର ପ୍ରତିବଦ୍ଧତା ଏକ ଅଗ୍ରଣୀ ମୂଲ୍ୟ, ଯାହା ପିଢ଼ି ପରେ ପିଢ଼ି ଚାଲିଆସିଛି। ବର୍ତ୍ତମାନ ସମୟରେ ସମ୍ପ୍ରଦାୟର ସଦସ୍ୟମାନେ ପେଙ୍ଗୁଲିପୁରାନ ଗ୍ରାମର ପରିବେଶକୁ ସୁରକ୍ଷା ଦେବା ଏବଂ ଅଧିକ ସମର୍ଥନ ଆବଶ୍ୟକ କରୁଥିବା ଅଞ୍ଚଳଗୁଡ଼ିକୁ ପୁନଃଜୀବିତ କରିବାରେ ସାହାଯ୍ୟ କରିବା ପାଇଁ ନିରନ୍ତର ନୂତନ ଏବଂ ଅଭିନବ ଉପାୟ ଖୋଜୁଛନ୍ତି। ଏଥିରେ ସ୍ଥାୟୀ ବାଉଁଶ ବନୀକରଣ ପ୍ରତି ସମ୍ପ୍ରଦାୟର ପ୍ରତିବଦ୍ଧତା ଅନ୍ତର୍ଭୁକ୍ତ ହୋଇଛି, ଯାହା କେବଳ ଗାଁରେ ରହୁଥିବା ପରିବାର ପାଇଁ ଆୟ ଏବଂ ସମ୍ବଳର ଏକ ପ୍ରମୁଖ ଉତ୍ସ ନୁହେଁ, ବରଂ ପର୍ଯ୍ୟଟନ ଅଭିଜ୍ଞତାର ଏକ ପ୍ରମୁଖ ଅଂଶ ପାଲଟିଛି। ସୂଚନା ଅନୁଯାୟୀ, ପେଙ୍ଗୁଲିପୁରାନ ଗ୍ରାମ 1988 ମସିହାରେ ଆନୁଷ୍ଠାନିକ ଭାବରେ ଏକ ପର୍ଯ୍ୟଟନ ଗ୍ରାମ ହୋଇଥିଲା ଏବଂ 2023 ମସିହାରୁ ପ୍ରତିବର୍ଷ ୟୁନାଇଟେଡ୍ ନ୍ୟାସନାଲ ୱାର୍ଲଡ ଟୁରିଜିମ୍ ଅର୍ଗାନାଇଜେସନର ବିଶ୍ୱର ସର୍ବୋତ୍ତମ ପର୍ଯ୍ୟଟନ ଗ୍ରାମ ମଧ୍ୟରୁ ଗୋଟିଏ ଭାବରେ ତାଲିକାଭୁକ୍ତ ହୋଇଛି। ବାର୍ଲିର ବର୍ଜ୍ୟବସ୍ତୁ ପରିଚାଳନା ସମସ୍ୟା କୌଣସି ଗୁପ୍ତ ନୁହେଁ ଏବଂ ପର୍ଯ୍ୟଟନ ଦ୍ୱୀପରୁ ବିକାଶ ଜାରି ରହିଥିବାରୁ ଏବଂ ପ୍ରଦେଶ ପାଇଁ ରାଜସ୍ୱର ସବୁଠାରୁ ବଡ଼ ଉତ୍ସ ଭାବରେ ରହି ଆସୁଥିବାରୁ ନେତାମାନେ ନୂତନ ସମାଧାନ କାର୍ଯ୍ୟକାରୀ କରୁଛନ୍ତି, ଯାହା ଉଭୟ ବାସିନ୍ଦା ଏବଂ ପର୍ଯ୍ୟଟକଙ୍କୁ ଲାଭ ପହଞ୍ଚାଇବ। ଏହି ବର୍ଷ ଆରମ୍ଭରେ ବାଲିର ରାଜ୍ୟପାଳ ୱାଇନ୍ କୋଷ୍ଟର 2025ର ସର୍କୁଲାର ଚିଠି ନମ୍ବର 9 ଜାରି କରିଥିଲେ, ଯାହା ଆନୁଷ୍ଠାନିକ ଭାବରେ ବାର୍ଲି ସ୍ୱଚ୍ଛ ବର୍ଜ୍ୟବସ୍ତୁ ଆନ୍ଦୋଳନର ଶୁଭାରମ୍ଭ କରିଥିଲା। ଏହି ଅଭିଯାନର ଲକ୍ଷ୍ୟ ରହିଥିଲା ବାର୍ଲିର ସମସ୍ତ ଗ୍ରାମକୁ ଏକ ହାଇପର ଲୋକାଲ ସ୍ତରରେ ସେମାନଙ୍କର ଅଳିଆ ଆବର୍ଜନାର ଦାୟିତ୍ୱ ନେବାକୁ ଉତ୍ସାହିତ କରିବା। ରାଜ୍ୟପାଳ କୋଷ୍ଟର ବ୍ୟାଖ୍ୟା କରିଥିଲେ ଯେ ଉତ୍ସ ଆଧାରିତ ବର୍ଜ୍ୟବସ୍ତୁ ପରିଚାଳନା ଗ୍ରାମଗୁଡ଼ିକରେ ପହଞ୍ଚୁଛି। ଏଥିପାଇଁ ଗ୍ରାମବାସୀଙ୍କ ପୂର୍ଣ୍ଣ ସହଯୋଗ। 636 ଗ୍ରାମ, 42% ବାଲିରେ 1500 ପାରମ୍ପରିକ ଗ୍ରାମରୁ ଏକକ ବ୍ୟବହୃତ ପ୍ଲାଷ୍ଟିକ ପ୍ୟାକେଜିଂ ପାନୀୟ ବ୍ୟବହାର ନ କରିବା ପାଇଁ ଗ୍ରାମବାସୀମାନେ ମଧ୍ୟ ନିୟମ କରିଛନ୍ତି। 96% ଏକକ ବ୍ୟବହୃତ ପ୍ଲାଷ୍ଟିକ ବ୍ୟବହାର ନ କରିବା ପାଇଁ ନିୟମ କରିଛନ୍ତି ଏବଂ ଏହି ନିୟମ ଜୁଲାଇ 2025ରେ କାର୍ଯ୍ୟକାରୀ ହୋଇଛି। ଖାଲି ସେତିକି ନୁହେଁ ଦର୍ଶକ ବନ୍ଧୁ, ପେଙ୍ଗୁଲିପୁରାନ ଗ୍ରାମକୁ ପରିଦର୍ଶନ କରିବାକୁ ଯାଉଥିବା ସମସ୍ତ ପର୍ଯ୍ୟଟକ ଖୁସି ହେବା ସହ ସୂର୍ଯ୍ୟାସ୍ତ ପରେ ଏହି ଗ୍ରାମର ଦୃଶ୍ୟ ଅତ୍ୟଧିକ ମନମୋହିଥାଏ। Bureau report, Kanak news.